ଫ୍ରେଣ୍ଡସ୍, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ଟିଭି ଅନଲାଇନ୍। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହୁଛି ଯେଉଁ କାଳିଆ ଯୋଜନାର ପଇସା ଆସିଯିବା, ସେକେଣ୍ଡ ଫେଜ୍ ଆସିଗଲା ଲିଷ୍ଟ ବା ଫାର୍ଷ୍ଟ ଫେଜ୍ ଆସିଗଲା ଲିଷ୍ଟ। ତ ଏଇଭଳି ଭାବରେ ଆପଣ ସମସ୍ତେ ବହୁତ ଭିଡ଼ିଓ ଦେଖୁଥିବେ ୟୁଟ୍ୟୁବ୍ ମାଧ୍ୟମରେ, ଆପଣ ଜାଣି ବି ପାରୁନାହାନ୍ତି କେଉଁଟା ଫାର୍ଷ୍ଟ ଫେଜ୍, କେଉଁଟା ସେକେଣ୍ଡ ଫେଜ୍, ପ୍ରକୃତରେ ସେଇଟା କ'ଣ, ସତ କଥାଟା କ'ଣ। ମୁଁ ଆଜି ଆପଣଙ୍କୁ କହିବି। ବହୁତ ୟୁଟ୍ୟୁବ୍ ମାଧ୍ୟମରେ ଭିଡ଼ିଓ ଦେଖୁଛନ୍ତି, ସେମାନେ କହୁଛନ୍ତି ସେକେଣ୍ଡ ଫେଜ୍ ଲିଷ୍ଟ ଆସିଗଲା। ପ୍ରକୃତ ଖବରଟା କ'ଣ, ସେକେଣ୍ଡ ଫେଜ୍ ଲିଷ୍ଟ ଆସିଛି କି ନାହିଁ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ କହିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲନ୍ତୁନି, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବା ଭୁଲନ୍ତୁନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣ ଦେଖିବେ ବା କହିବି ଆପଣଙ୍କୁ ପ୍ରକୃତ ଖବରଟା କ'ଣ। ତ ଫ୍ରେଣ୍ଡସ୍, ପ୍ରକୃତ ଖବରଟା ହେଲା ଏଇଆ ଯେ ଆପଣ ଯଦି ଚେକିଂ କରୁଛନ୍ତି ଅନଲାଇନ୍ ବା ହିତାଧିକାରୀ ସେଥିରେ ଲିଷ୍ଟ ଆସୁଥିଲା ଆଗରୁ, ସେଇଟା ଫାର୍ଷ୍ଟ ଫେଜ୍ର ଲିଷ୍ଟ ଥିଲା। ସେକେଣ୍ଡ ଫେଜ୍ ବର୍ତ୍ତମାନ ଛଡ଼ାଯାଇ ନାହିଁ। ତ ଫାର୍ଷ୍ଟ ଫେଜ୍ ଲିଷ୍ଟ ବି ଯେଉଁଟା ଆସୁଥିଲା, ବର୍ତ୍ତମାନ ଯେହେତୁ ସବୁ ଲୋକ ସେଇଟାକୁ ଚେକିଂ କରୁଛନ୍ତି, ସେଥିପାଇଁ ଆପଣ ହିତାଧିକାରୀ ଉପରେ କ୍ଲିକ୍ ମାରିଲେ ବି ସିଏ ବର୍ତ୍ତମାନ ପେଜ୍ ଆଉ ଖୋଲୁନି ବା ଟାଇମ୍ ନେଉଛି, ପ୍ରୋସେସିଂ ହେଇ ରହୁଛି। ଆପଣ କଲ୍ କଲେ ବି ବର୍ତ୍ତମାନ ଦେଖୁଥିବେ ଲାଗୁନଥିବ। ବହୁତ ସଂଖ୍ୟାରେ ଲୋକ ଏକାବେଳେ ଫୋନ୍ କରିବା, ଏକାଥରେ ଚେକିଂ କରିବା ଯୋଗୁଁ ଏଭଳି ହେଉଛି। ତ ପ୍ରକୃତରେ କହିବାକୁ ଗଲେ ଫାର୍ଷ୍ଟ ଫେଜ୍ର ଲିଷ୍ଟ ଯେଉଁଟା ଆସିଥିଲା ଆସିଯାଇଛି, କିନ୍ତୁ ସେକେଣ୍ଡ ଫେଜ୍ର ଲିଷ୍ଟ ବର୍ତ୍ତମାନ ସୁଦ୍ଧା ଆସିନି। ତ ଏ ଲିଷ୍ଟ ଆସୁ ଆସୁ ମୁଁ କଷ୍ଟମର କେୟାର ସାଙ୍ଗେ ଯାକ କଥା ହେଉଥିଲି, ସେ ଫେବୃଆରୀ 5 ମଧ୍ୟରେ ଆପଣଙ୍କ ସେକେଣ୍ଡ ଲିଷ୍ଟ ପଳେଇ ଆସିବ, କେଉଁମାନଙ୍କର ନାଁ ଅଛି ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଯେଉଁମାନେ ଦେଖିନାହାନ୍ତି ବା ନିଜ ପଞ୍ଚାୟତ ବା ସୋସାଇଟିରେ ପ୍ରାୟ ଲିଷ୍ଟ ସବୁଆଡ଼େ ଆସିଗଲାଣି, ତ ଆପଣ ଯାଇ ସେଠି ମଧ୍ୟ ଚେକିଂ କରିପାରିବେ ଆପଣଙ୍କର ନାଁ ଆସିଛି କି ନାହିଁ। ତ ଏହିଭଳି ମାଧ୍ୟମରେ ଆପଣ ଦେଖିପାରିବେ, ବିନା ଅନଲାଇନରେ ନିଜ ପଞ୍ଚାୟତ ବା ନିଜ ସୋସାଇଟି ଯାଇ ଦେଖିପାରିବେ। ତ ବହୁତ ୟୁଟ୍ୟୁବର ଅଛନ୍ତି, ଆପଣଙ୍କୁ କହୁଛନ୍ତି ଯେ ଫାର୍ଷ୍ଟ ଫେଜ୍ ଲିଷ୍ଟ ପଳେଇ ଆସିଛି, ସେକେଣ୍ଡ ଫେଜ୍ ଲିଷ୍ଟ ପଳେଇ ଆସିଛି। ତ ପ୍ରକୃତରେ ଏମିତି କିଛି ହେଇନି। ଯାହା ମୁଁ କଥା ହେଇଥିଲି, ସେମାନେ ଯାହା କଷ୍ଟମର କେୟାର ବା କାଳିଆ ହେଲ୍ପଲାଇନ୍ ମାଧ୍ୟମରେ ଯେଉଁ କଥା ହେଇଥିଲେ, ତା ସେମାନେ କହିବା କଥା। ତ ପ୍ରକୃତରେ ଆପଣ ଦେଖିବାକୁ ଗଲେ ଆପଣ ନିଜ ପଞ୍ଚାୟତକୁ ଯାଆନ୍ତୁ, ପ୍ରାୟ ପଞ୍ଚାୟତରେ ଆସିଗଲାଣି ଲିଷ୍ଟ ସେକେଣ୍ଡ ଫେଜ୍ର। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି ବି ବର୍ତ୍ତମାନ ଆପ୍ଲାଏ ହେଉଛି, ନୂଆ ପୁଣି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଜାଣୁଛି, ଆଶା କରୁଛି ଆପଣ ଜାଣିସାରିବେଣି ଆପଣ ଲିଷ୍ଟରେ ନାଁ କେମିତି ଚେକିଂ କରିବା, କେଉଁଠୁ ଯାଇ ଦେଖିବେ। ତ ଆଶା କରୁଛି ଆପଣ ଭିଡ଼ିଓ ମାଧ୍ୟମରେ ଜାଣିସାରିବେଣି। ତ ଆଉ ଥରେ ଆଉ ଗୋଟେ କଥା ପୁଣି ଲାଷ୍ଟକୁ କହୁଛି, ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ତା ସହିତ ବେଲ୍ ଆଇକନ୍ ପାଇଁ ପ୍ରେସ୍ କରିବାକୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆପଣଙ୍କ ସହ ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର।